Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ଆମେ ଦେଖମା, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ବାରଟା, ମୋର ଟିକେ ଅସୁବିଧା ହେଇଗଲା, ତ ଆଜି ଭିଡ଼ିଓ ବନେଇ ନାଇଁ ପାରିଲି, ଲେଟ୍ ହେଇଗଲା। ଯେନ୍ଥିଲାଗି ମୁଇଁ ଭାବୁଛେଁ ଯେନ୍ମାନେ ଚେତିଛ ସେମାନେ ଦେଖବ, ତାଙ୍କର ତ ଜାଣି ହେବା, କିନ୍ତୁ ଯେତେବେଳେ ବି ଟାଇମଲେସ୍, ଯେତେବେଳେ ଦେଖିଲେ ରିଜୋନେଟ୍ ହେବା, ତମେ ଜାଣିପାରବ ଯେ ଆଜି ରାତି କାଣା ଭାବୁଛନ୍ ତମର୍ ଲାଗି ସେ ଅଲରେଡ଼ି ହେଲା। ଯେହେତୁ ଇଛନ୍ ନାଇଟ୍ ହେଇଗଲା ନା, ତ ଇ ଜିନିଷଟା ଆଜିର ଥଟ୍ଟା ତମର ସାଙ୍ଗେ ତମେ ଦେଖିଲେ ରିଜୋନେଟ୍ ହେବା ଯେ ଆଜି ରାତି ସେ କାଣା ଭାବିଥିଲେ ଯେ ହେଲା। ତ ଏଇ ଜାଗାରେ ଆମେ ଦେଖମା ତମର ପାର୍ଟନରର ଫିଲିଙ୍ଗସ୍ ଦେଖମା। ଆଜି ଖାଲି ନାଇଟ୍ ଥଟ୍ସ ଦେଖମା ଆଜି, ଆଉ ତମର ଏନର୍ଜି ନାଇଁ ଦେଖୁଁ। ତ ଏଇ ଜାଗାରେ କେନ୍ କେନ୍ ମାନେ ଭିଡ଼ିଓକେ ମୋର୍ ଭିଉଅର୍ସ ମାନେ ୱେଟ୍ କରିଥିଲ, କମେଣ୍ଟରେ କହିବ। ଆଉ ଏମିତି ଭଲ ପାଇବା ଦେବ ସବୁବେଳେ, ତ ବନାବାର୍ ଲାଗି ମୋତେ ବି ଇଚ୍ଛା ଲାଗ୍ବା ଯେ ଚାଲ ମୋର୍ ଭିଉଅର୍ସ ମୋତେ ଅଟକିଛନ୍ କି ୱେଟ୍ କରିଛନ୍ ମୋର୍ ତାର୍ମାନେ କିଛି ନା କିଛି ମେସେଜ୍ ଶୁଣବାର୍ ଲାଗି ଯେ ତାଙ୍କର୍ ପାର୍ଟନର୍ କାଣା ଭାବୁଥିଲେ ତାଙ୍କର୍ ବିଷୟରେ, ବୁଝିଲ? ତ ଯେନ୍ମାନେ ବି କମେଣ୍ଟ କରସ, ଲାଇକ୍ କରସ, ସବସ୍କ୍ରାଇବ୍ କରିଛ, thank you so much ମୋର୍ ଆଡ଼ୁ। କାଏଁଯେ କି ୟୁନିଭର୍ସ ସବୁବେଳେ କହୁଛନ୍, ଆମେ ଯାହାକେ ବି thank you ଦେମା ବେଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ ଆହୁରି ଅଧିକା ଭଲ ପାଇବା ଦେବେ, ଅଧିକା ପ୍ରେମ ଦେବେ। ତ ନିଶ୍ଚିତ ଭାବରେ ଆପଣମାନେ ବି thank you କରୁନ୍ ଆପଣକେ ଯିଏ ସ୍ନେହ କରୁଛନ୍ ଆଉ ଆପଣକେ ଯିଏ ବି ସହଯୋଗ କରୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ପାର୍ଟନରର ନାଇଟ୍ ଥଟ୍ସ କାଣା, କାଣା ଭାବୁଛନ୍ ଆଜି ରାତିରେ ତମର ବିଷୟରେ। ଓମ୍ ନମଃ ଶିବାୟ। ପାର୍ଟନରକୁ ଭିଜୁଆଲାଇଜ୍ କର, କେନ୍ତା ଦିଶନ୍, ତମର ପାର୍ଟନରର ନାଁ କାଣା ଏ। ତିନି ଥର ଧର, ସାତ ଥର ଧର। ଦେଖମା କାଣା ଭାବୁଛନ୍ ଆଜି, ତମର ପାର୍ଟନରର ଫିଲିଙ୍ଗସ୍ କାଣା ଏ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଫାଷ୍ଟ ଆମେ ଏଟାକେ ଆଗ ରିଡ୍ କର୍ମା, ତାପରେ ଆମେ ଫେର୍ ଥରେ ଡିପ୍ ଦେଖମା, ହେଲା? ତ କାଁ ଯେ ଏନ୍ତା ଭାବିଛନ୍। ଏଇନା ଯଦି ତମେ ପାର୍ଟନରର ତାଙ୍କର ଷ୍ଟାର ସାଇନ୍ ଦେଖବାର୍ ଲାଗି ଚାହୁଁଛ, ତ ଏଇ ଜାଗାରେ ମୁଇଁ କହିଦଉଛେ ତାଙ୍କର ଷ୍ଟାର ସାଇନ୍ କାଣା ଏ। ମେଷ, ସିଂହ, ଧନୁ, ବିଛା, ମୀନ, କର୍କଟ ଆଉ ମିଥୁନ, ତୁଳା ଆଉ କୁମ୍ଭ ରାଶି ବେଶୀ ଅଛନ୍, ହେଲା? ତ ଇ ଜାଗାରେ କନ୍ୟା, ମକର ରାଶି ବି ଅଛନ୍। ତ ଇ ଜାଗାରେ ଦେଖ, ତମର ପାର୍ଟନରର ଭାବନା କାଣା। ତମେ ଯାହା ବି ବୋଲ, ଯେନ୍ତା ବି ବୋଲ, ତମର ସାଙ୍ଗେ କଥା ନାଇଁ ହେଲେ ବି ସେ ନେଇକେ ଆକ୍ଚୁଆଲି ତମର ସାଙ୍ଗେ ଯେନ୍ ଆଟାଚମେଣ୍ଟଟା ଅଛି, ହେଲା, ତାର ଅର୍ଥ ତମର ଦୁଇ ଜଣଙ୍କର ଭଲ ପାଇବା ଯେନ୍ ଥିଲା, ଭଲେ ସେ ତମର ସାଙ୍ଗେ ବର୍ତ୍ତମାନ କଥା ନାଇଁ ହେବାର୍, କିନ୍ତୁ ତାଙ୍କର ଆର୍ ତମର ଭିତରେ ଯେନ୍ ଆଟାଚମେଣ୍ଟ, ଯେନ୍ଟାକି ତମେ ବି ତାଙ୍କେ ଭୁଲି ନାଇଁ ପାରବାର୍, ତମେ ବି ତାଙ୍କର ସାଙ୍ଗେ ନୋ କଣ୍ଟାକ୍ଟ ବି ହଉ, ନୋ କଣ୍ଟାକ୍ଟ ବ୍ଲକ୍ ବି ମାରି ଦେଇଥନ୍ ପଛେ ସେ ତମେ ତାଙ୍କେ ପାସରୁଛ କେଁ? ତମେ ତାଙ୍କେ ସୋର୍ ତ କରୁଛ, ସେହି ସୋର୍ ସେ ବି କରୁଛନ୍, ହେଲା? ଆଟାଚମେଣ୍ଟ ଗୋଟେ ଜିନିଷ ଆମର ପାଖେ ଥିଲେ ଆମେ ସେ ଜିନିଷକେ ସାଙ୍ଗେ ସାଙ୍ଗେ ଭୁଲି ପାରସୁଁ କେଁ? ତମର ପାର୍ଟନରର ସେ ଜିନିଷଟା ହଉଛେ ବିଲକୁଲ ବି ତାମାନେ ତାଙ୍କେ ଲାଗୁଛି ଯେ ମୁଇଁ ରାତ ହେଲେ ଦିନ ଯାକ ତ ଯେନ୍ତା ସେନ୍ତା ଚଲି ଯାଉଛି ସମସ୍ତଙ୍କର ସାଙ୍ଗେ, ଫ୍ରେଣ୍ଡ ସର୍କଲ, କାମ କି ନିଜର ବିଜନେସ୍ କି ନିଜର ଯାହା ବି ଆଉଟିଂ ହେଲା, ଯାହା ବି କାମ ଅଛି, ସେସବୁ ତ ଦିନ ଯାକ ହେଇଯାଉଛି, କିନ୍ତୁ ରାତିରେ ତ ଜଣେ ସମୟ ଏକଲା ବ୍ୟତୀତ କରବା କି ନି? ତ ଇ ସମୟରେ ତମର ପାର୍ଟନରକେ ତମର ମନେ ପଡ଼ବାର, ତମର ତାର ଅର୍ଥ ଦୁଇ ଜଣ ଯେତେବେଳେ ତମେ ଭେଟିଥିଲ ସେ ବେଲେ ତମର ଦୁଇ ଜଣଙ୍କର ଯେନ୍ ଏନର୍ଜିଟା ଥିଲା, ତାର ଅର୍ଥ ତାଙ୍କେ ଲାଗୁଛି ଯେ ସେତ୍କି ବେଲର ସମୟକେ ସେ ନିକା ସୋର୍ କରୁଛନ୍। ଆର୍ ତମର ଭିତରେ କାଣା ଅସୁବିଧା ହେଇଛେ ଦୁଇ ଲୋକର ଭିତରେ, କେନ୍ ଥିଲା କି ତମର ଦୁଇ ଜଣଙ୍କର ଅନ୍ ଅଫ୍ ସିଚୁଏସନ୍ ହେଲା କି କେଁ ଥିଲା କି ତମେ ସେପାରେସନ୍ ହେଲ, ତାର୍ ମାନେ ଇ ଜାଗାରେ ମୁଇଁ କାଣା କରିଥିଲି ଆମର୍ ଲାଇଫ୍କେ ମୁଇଁ ଆହୁରି ଟିକେ ବହୁତ ଭଲ୍ କରିପାରିଥିତି, ଇ ଜିନିଷ୍ ମାନେ ତମର ପାର୍ଟନର ବେଶୀ ଭାବୁଛନ୍, ହେଲା? ଏବେ ବି କହିବି ଯେ ସେ ନିକେ ଚାହୁଁଛନ୍ ଯେ ଲାଇଫ୍ରେ ସବୁ ଠିକ୍ ହେଇଯାଉ ବୋଲିକରି, ହେଲା? କିନ୍ତୁ ଇ ଜାଗାରେ ଟିକେ ବର୍ତ୍ତମାନ ଯେହେତୁ ଟିକେ ସାଇଲେଣ୍ଟ ମେଣ୍ଟେନ୍ କରୁଛନ୍, ବୁଝିଲ କି ନି? ସେ ଯାହା ବି ହଉ, ତାଙ୍କର ମନ ଭିତରେ ଅଛେ, ଭଲ ପାଇବା ଅଛେ, ପ୍ରେମ ଅଛେ ତମର ଲାଗି, ଏମିତି ନାଇଁ ଯେ ଭଲ ପାଇବା ନାଇଁ ନ ବୋଲିକରି। କିନ୍ତୁ ଇ ଜାଗାରେ ସେ ଟିକେ ନିଜକେ କଣ୍ଟ୍ରୋଲ କରୁଛନ୍, ଟିକେ ୱେଟ୍ କରୁଛନ୍। ସେ ୱେଟ୍ କରୁଛନ୍, ତମକେ ତ ୱେଟ୍ କରଉଛନ୍ ଏକା ତମେ ଅଲରେଡ଼ି ଜାଣିଛ, କିନ୍ତୁ ସେ ନିଜେ ବି ୱେଟ୍ କରୁଛନ୍। କାଣାକେ ୱେଟ୍ କରୁଛନ୍ ଆମେ ଦେଖମା ଏ ଜାଗାରେ ଆଉ ଟିକେ ଡିପ୍, ହେଲା? ତମର ପାର୍ଟନର ଯଦି ଆକ୍ସନ୍ ନେବା କଥା ତ କାଁ ହେଲା ଯେ ଏତ୍କି ଡିଲେ କରୁଛନ୍, ହେଲା? ଯଦି ସେ ତମର ସାଙ୍ଗେ କଥା ହେବାର୍ ଲାଗି ଚାହୁଁଛନ୍, ସମ୍ପର୍କକେ ଭଲ୍ କରବାର୍ ଲାଗି ଚାହୁଁଛନ୍, ତ କାଁ ଯେ ଆକ୍ସନ୍ ନାଇଁ ନେବାର୍ ତମର ପାର୍ଟନର, ହେଲା। ଦେଖ, ତ ଏ ଜାଗାରେ ମେ ବି ମୁଇଁ ଭାବୁଛେଁ ତମର ସେ ଯେନ୍ଟା ଚାହିଁଥିଲେ ସେ ଜିନିଷ୍ ତାଙ୍କେ ଲାଗୁଛି ଯେ ବୋଧେ ସେ ଫୁଲଫିଲ୍ ନାଇଁ କରିପାରବାର୍, ହେଲା। ହୁଏତ ତାଙ୍କର ଘରର ଲୋକ, ହୁଏତ ତମର ଦୁଇ ଜଣଙ୍କର ଭିତରେ ଯେନ୍ କୋର୍ଟ କେସ୍ ଚାଲିଛେ, ଇ ଜିନିଷ୍ ବି ଗୋଟେ ମ୍ୟାଟର ହେଇଥାଇପାରେ। ଆଜିର୍ ଲାଗି ତ ବୋଲିକରି ନେଇକେ ପୁରା ପାର୍ଟନର ତାର ଅର୍ଥ ସବୁ ସମୟ ଉପରେ ଛାଡ଼ି ଦେଇଛନ୍, ହେଲା। ଆଜିର୍ ଲାଗି ବୋଲିକରି ସବୁ ପାର୍ଟନର, ଦେଖ, ତମର ଦୁଇ ଜଣଙ୍କର ଭିତରେ ବହୁତ ଲୋକର ଇ ଜାଗାରେ ଅଲରେଡ଼ି ମ୍ୟାରେଜ୍ ଡେଟ୍ ତାର ମାନେ ବି ତମେ ମାନେ ଫିକ୍ସ କରିଦେଇଥିଲ ନ ଯେ ଇ ମାସେ ଆମେ ବାହା ହେମୁ, ଯୋଗ ଦେଖାବାର୍ ଲାଗି ତାମାନେ ଦେଖା ବି ହେଇଥିବା ମୁଇଁ ଭାବୁଛେଁ। ଆଉ ଇ ଭିତରେ ତମର ଦୁଇ ଜଣଙ୍କର ନୋ କଣ୍ଟାକ୍ଟ ହେଇଛେ, କିଛି ନା କିଛି ଆର୍ଗୁମେଣ୍ଟ। ଦେଖ, ଇ ଜାଗାରେ ତମର ଭୁଲ କି ତାକର ଭୁଲ, ସେଟା ତ ତମେ ବହୁତ ଭଲସେ ଜାନିଛ, ହେଲା। ତ ଇ ଜାଗାରେ କାର ଭୁଲ, କିନ୍ତୁ ଇ ଜାଗାରେ ଲାଗୁଛି ଯେ ମୋର୍ ସାଙ୍ଗେ ନ୍ୟାୟ ନେଇ ହେଇ, ହେଲା, ମୋର୍ ସାଙ୍ଗେ ଅନ୍ୟାୟ ହେଇଛେ ବୋଲିକରି ସେ ନିଜେ ଫିଲ୍ କରୁଛନ୍। ଆରୁ ତାଙ୍କେ ଲାଗୁଛେ ଯେ ମୁଇଁ ତମକେ ତାର ଅର୍ଥ କୌଣସି ଗୋଟେ ଅସୁବିଧା ଲାଗି କମିଟମେଣ୍ଟ ଦେଇ ନାଇଁ ପାରିଲେ କି କୌଣସି ଗୋଟେ ଅସୁବିଧା ଲାଗି ମ୍ୟାରେଜ୍ ନାଇଁ କରିପାରିଲେ, କିନ୍ତୁ ସେ ମ୍ୟାରେଜ୍ ତମର ସାଙ୍ଗେ କରବାର୍ ଲାଗି ଭାବୁଛନ୍, ହେଲା। କିନ୍ତୁ ଆଜିର ଏନର୍ଜି ଟିକେ ନେଗେଟିଭ୍ ଅଛେ, ତମକୁ ଖରାପ ଲାଗ୍ବା, କିନ୍ତୁ ଆଜିର ଏନର୍ଜି ନେଗେଟିଭ୍ ଅଛେ। କାହିଁକି ଦେଖ, ଗୋଟେ ଜିନିଷ ଜଣେ ଖତମ କରବାର୍ ଲାଗି ଭାବଲେ ନାଇଁ କରେ, କିନ୍ତୁ ତାର ଯଦି ଆକ୍ସନ୍ ଧୀରେ ଧୀରେ ତମର ପ୍ରତି କମିଯିବା, ହେଲା, କି ଏବେ ଧର ଯଦି ମେ ବି ଇ ଜାଗା ତ ଆମେ ଦେଖମା କାଏଁଥିର୍ ଲାଗି ତାଙ୍କର ମନରେ ଏତ୍କି ନେଗେଟିଭ୍ ଥଟ୍ କାଏଁ ଯେ ଆସ୍ଲା। ବାହା ତ ହେବାର୍ ଲାଗି ଚାହିଁଥିଲେ କି ତମେ ଅଲଗା କାହାକେ ମ୍ୟାରେଜ୍ କଲ ଯେ ତାଙ୍କର ମନରେ ଏନ୍ତା ଆସୁଛେ କି ତମର କାଁ କେନ୍ ବିହେଭିୟର ଲାଗି ତାଙ୍କେ ଏନ୍ତା ଲାଗୁଛେ, ଆମେ ସେ ଜିନିଷ ବି ଦେଖମା, ହେଲା। ଯେନ୍ଟା କି ତାଙ୍କର ମନଟା ପୁରା ଭାଙ୍ଗି ପଡ଼ିଛେ। ତାର ଅର୍ଥ ସେ ପୁରା ଲାଗୁଛେ ଯେ ମୁଇଁ ଇ ଜାଗାରେ ମତେ ମୁଇଁ ବେଶୀ କଷ୍ଟ ପାଇଲି ବୋଲିକରି ସେ ଫିଲ୍ କରୁଛନ୍। ତାର ଅର୍ଥ ତମେ ଦେଖ, ତମେ ରିଡ଼ିଂ ଦେଖୁଛ, ତମେ ଜାଣୁଛ ଯେ ତମେ କଷ୍ଟ ପାଉଛ ବୋଲିକରି ତମେ କହୁଛ, କିନ୍ତୁ ତାଙ୍କେ ଲାଗୁଛି ଯେ ଇ ଜାଗାରେ ସେ ବେଶୀ କଷ୍ଟ ପାଇଲେ, ସେ ବେଶୀ ସଫର କଲେ, ରିଲେସନସିପ୍ରେ ତାଙ୍କେ ବେଶୀ କଷ୍ଟ ହେଲା, ତମର ଦୁଇ ଜଣଙ୍କର ମ୍ୟାରେଜ୍ କେ ନେଇକରି, ତମର ଦୁଇ ଜଣଙ୍କର କମିଟମେଣ୍ଟ କେ ନେଇକରି, ତାର ଅର୍ଥ ତାଙ୍କେ ବେଶୀ କଷ୍ଟ ସହବାକେ ପଡୁଛେ। କେଁ ଯେ ଭାବୁଛନ୍ ଆଜି ରାତିରେ ତାଙ୍କର ମନ ଏତେ କାହିଁ ଲାଗି କଷ୍ଟ ହଉଛେ, କେଁ ଯେ ଏତ୍କି କଥା ଭାବୁଛନ୍ ଆର୍ କେଁ ଯେ ସମୟ ଉପରେ ଛାଡ଼ି ଦଉଛନ୍, ଏ ଜାଗାରେ ଦେଖମା। ତ ତମର ଆଗକେ ନ୍ୟୁ ବିଗିନିଂ ହେବାର ଅଛି କି ଟୋଟାଲି ଦୁଇ ଜଣଙ୍କର ଭିତରେ କଟ୍ ଅଫ୍ ହେଇଯିବା ଯେ ଦେଖମା ଏଇ ଜାଗାରେ ରିଲେସନ୍। କାଣା ତମେ ତାଙ୍କେ ତାଙ୍କର ଇ ଜାଗାରେ ସେ କାଁ ଯେ ଭାବୁଛନ୍ ଯେ ମତେ ମୋର ଅଧିକାରରୁ ବଞ୍ଚିତ କରାହେଲା ବୋଲି କାଁ ଯେ ଭାବୁଛନ୍, କେନ୍ ଜିନିଷକେ ତମେ ତାର ମାନେ ଫୋକସ୍ ନାଇଁ କରି ବୋଲି ସେ ଭାବୁଛନ୍, ଆମେ ଦେଖମା। କମିଟମେଣ୍ଟ କଥା ବି ଦେଖମା। ଦେଖ, ଏ ଜାଗାରେ ନିଶ୍ଚିତ ଭାବରେ ତାଙ୍କେ ଫିଲ୍ ହଉଛେ ଯେ ତମେ ଆଗର ଭଳିଆ ନାଇଁ ନା, ତମେ ଚେଞ୍ଜ ହେଇଯାଇଛ, ହେଲା। ତମେ ମନି ଉପରେ ବେଶୀ ଫୋକସ୍ କରୁଛ ବୋଲି ସେ ଭାବୁଛନ୍, ହେଲା। ତମେ ମନି ଉପରେ ଫୋକସ୍ କରୁଛ, ତାଙ୍କର ଭଲ ପାଇବା ଉପରେ ତମକୁ ବିଶ୍ୱାସ ନାଇଁ ନା। ଆଉ ଇ ଜାଗାରେ କୌଣସିଟା ତାମାନେ ତାଙ୍କେ ଭୁଲ ବୁଝୁଛ ବୋଲୁଛନ୍। ତାର ଅର୍ଥ ତାଙ୍କ ନାଁରେ ଅଲଗା ଜଣଙ୍କର ପାଖେ ନିଜର ସମ୍ପର୍କକେ କହୁଛ। ତାର ଅର୍ଥ ତମେ ଯେନ୍ଥିଲାଗି ତାଙ୍କେ ଲାଗୁଛେ କେନ୍ ଗୋଟେ ଖବର ଶୁଣିଛନ୍ ମେ ବି, ହେଲା, ଯେ ଆମର୍ ଦୁଇ ଲୋକର କଥା କି ମୋର୍ ଲାଇଫ୍ରେ ଯଦି ମୁଇଁ କାର୍ ସାଙ୍ଗେ କିଛି ବି ରିଲେସନ୍ ରଖିଛେଁ କି କାର୍ ସାଙ୍ଗେ କଥା ବି ହେଲି, ଏକ ତ ଡାଉଟ୍ କରୁଛ, ଆଉ ସେଥିରେ ମୋର୍ କଥାକେ ନେଇକରି ତମେ ଅନ୍ୟ ଜଣଙ୍କର ପାଖେ କହିଦେଉଛ ବୋଲି ଭାବୁଛନ୍ ସେ ଆଜି, ହେଲା। ତାଙ୍କର ହେନ୍ତା ଲାଗୁଛେ ଯେ ଆମର୍ ସମ୍ପର୍କ କଥା କି ଆମର୍ ଦୁଇ ଜଣଙ୍କର ଭିତରେ ଯାହା ବି ସିକ୍ରେଟିଭ ଜିନିଷ ତମେ ଲୋକଙ୍କର ପାଖେ ନେ କେଁ ଯେ କହୁଛ, ଇ ଜିନିଷ ତାଙ୍କେ ପସନ୍ଦ ନାଇଁ ଲାଗବାର୍, ହେଲା। ଆଜି ତାଙ୍କେ ବହୁତ ଭାଙ୍ଗି ପଡୁଛନ୍, ବହୁତ ଖରାପ ଲାଗୁଛେ ତାଙ୍କେ ଯେ ତାର ମାନେ ମୁଇଁ ସଫର ହେଲି, ମତେ ଧୋକା ମିଳିଲା, ମତେ ନ୍ୟାୟ ନାଇଁ ମିଳିଲା, ଏନ୍ତା ଭାବୁଛନ୍। ଦେଖ, ଭଲ ପାଇବା ଅଛେ, କିନ୍ତୁ ଭଲ ପାଇବାର ଉପରେ ବେଶୀ ସେ ଏନ୍ତା ଲାଗୁଛେ ଯେ ସେ ତମକେ ତାର ମାନେ ଟିକେ ମତେ ଲାଗୁଛେ ଆଜି ଦୋଷ ଦଉଛନ୍ ଭଳିଆ ଲାଗୁଛେ, ହେଲା। ତାର ଅର୍ଥ ତମକେ ବ୍ଲେମ୍ କରୁଛନ୍ ସେ। ମୋର୍ ସମ୍ପର୍କ ଯଦି ଖରାପ ହେଲା କି ମୁଇଁ ଯଦି ତମକେ ଭେଟି ନାଇଁ ପାରିଲି କି ମୁଇଁ ଯଦି ତମକେ ବାହା ନାଇଁ ହେଇପାରିଲି ବେଲେ ବେଶୀ ଦୋଷ ହଉଛେ ତମର ବୋଲିକରି ଆଜି ଭାବୁଛନ୍। ତାର ଅର୍ଥ ତମ ରିଲେସନ୍ ଏକ ତ ମ୍ୟାରେଜ୍ ବି ହେଇଯାଇଥିଲ ବହୁତ ମୋର୍ ଭିଉଅର୍ସ ମାନେ, ଆଉ ଇ ଜାଗାରେ ଯେନ୍ମାନଙ୍କର ମ୍ୟାରେଜ୍ ହେବାର ଥିଲା ବି ସବୁ ଠିକ୍ ଠାକ୍ ହେଇଯାଇଥିଲା, ଅଚାନକ ସେ ସମ୍ପର୍କଟା କଟିଛେ, ହେଲା, ଅଚାନକ ସେ ନୋ କଣ୍ଟାକ୍ଟ ଆସିଯାଇଛେ।
ତ ଏଇ ଜାଗାରେ ତମକେ ସେ କାଁ ଯେ ବ୍ଲେମ୍ କରୁଛନ୍। ସବୁ ତ ଭଲ ଚାଲିଥିଲା, ଆମର ଭିତରେ ଯଦି ଅଲଗା ହେଲୁ ବେଲେ ତମେ ହଉଛ କାରଣ ବୋଲୁଛନ୍। ତାର ଅର୍ଥ ତମେ ଯେନ୍ ସ୍ଥିର ଥିଲ ଆଘ, ତମର ମନ ଯେନ୍ ଅଶାନ୍ତ ନେଇ ଥାଇ ଏତ୍କି ଯେ ମତେ ବିଶ୍ୱାସ କରୁଥିଲ, ମତେ ଟ୍ରଷ୍ଟ କରୁଥିଲ ଏଇ ଜାଗାରେ, କିନ୍ତୁ ତମର ନେଗେଟିଭ we ମୁଇଁ ମତେ ଦେଖବାକେ ମିଳିଲା। ମୁଇଁ କେବେ ଭାବି ନେଇଥାଏ ଯେ ମତେ ଏମିତି ବିହେଭିୟର କରବ ବୋଲିକରି। ଇ ଜିନିଷ ମାନେ ଇ ଜାଗାରେ ଦିଶୁଛେ। ଇ ଜାଗାରେ ତମେ କେ ତାଙ୍କେ ନିକରି କିଛିଟା ବ୍ଲେମ୍ କରିଛ କି? କିଛି ବ୍ଲେମ୍ ମିନ୍ସ ଏବେ ମୋର୍ ପ୍ରତି ନ୍ୟାୟ ନାଇଁ ହେଲା କି ମୋର୍ ପ୍ରତି ଅନ୍ୟାୟ ହେଲା ବୋଲିକରି ତମେ ତାଙ୍କ ରିଲେଟିଭ୍ସକେ କାହାକେ ଯାଇକରି କହିଛ କି? ଇ ଜାଗାରେ ହେନ୍ତି ବି ଦିଶୁଛେ। ତ ମୋର୍ ସମ୍ପର୍କକେ ସେ ସମ୍ପର୍କର ସୃଷ୍ଟି ହେବାର ପୂର୍ବରୁ ହିଁ ତମେ ତାକେ ତାର ଅର୍ଥ ନାଇଁ କହିବାର ଲୋକମାନକେ ବି କହିଦିଛ, ଏନ୍ତା ଟାଇପ୍ ସେ ଜାଗାରେ ଦିଶୁଛେ। ଆଉ ଟିକେ ଟେନ୍ସରେ ଅଛନ୍, ଟିକେ ଏକଲା ରହିବାର୍ ଲାଗି ଚାହୁଁଛନ୍। ଆଜିର ଏନର୍ଜିରେ ହେନ୍ତା ଦିଶୁଛେ, କଷ୍ଟ ଲାଗୁଛି ଟିକେ। ସେପାରେସନ୍ ଯେନ୍ କହିଲି, ସେ ଜିନିଷ ସେ ଫିଲ୍ କରୁଛନ୍ ଯେ ଏବେ ବର୍ତ୍ତମାନ ମୁଇଁ ଆକ୍ସନ୍ ନେଇ ନିଏ ହେଲା। ଏଇଟା ହଉଛି ଆଜିର ଫିଲିଙ୍ଗସ୍, ଆଜିର ନାଇଟ୍ ଥଟ୍ସ। ଆଜି ରାତି ତାଙ୍କେ ଇ ଜିନିଷ ମାନେ ଫିଲ୍ ହେବା। ଆଉ ତମର ପାର୍ଟନର କମିଟମେଣ୍ଟକେ ନେଇକରି ତାମାନେ ଏନ୍ତା ଲାଗୁଛି ଯେ ଆମର ଦୁଇ ଜଣଙ୍କର ଭିତରେ ଟିକେ ତାଙ୍କେ ଆଜି ତାଙ୍କର ମନଟା ଯେହେତୁ ଉଦାସ ଅଛି, ମନଟା ଖରାପ ଅଛି ବୋଲେ ଟିକେ କମିଟମେଣ୍ଟକେ ନେଇକରି ଟିକେ ଡାଉଟଫୁଲ୍ ଏନର୍ଜିରେ ଅଛନ୍ ହେଲା। ଡାଉଟ୍ ଏନର୍ଜି ମିନ୍ସ ଆମର ଦୁଇ ଲୋକର ଭିତରେ ସେ ଭଲ ପାଇବା ତ ଅଛି, କିନ୍ତୁ ଆମେ ଆଗକେ ମ୍ୟାରେଜ୍ କରିପାରମା କି ନେଇ, କି ଇଟା ସବୁଦିନର ଲାଗି ଦ ଏଣ୍ଡ ହେଇଯିବା ବୋଲିକରି ତାଙ୍କେ ବି ଲାଗୁଛି କିଛି ନା କିଛି। ଆଜି ତାଙ୍କର ମନ ଠିକ୍ ନାଇଁ ନା ହେଲା। ତାଙ୍କର ମନ ଭିତରେ ବହୁତ କିଛି ଚାଲୁଛେ, ବହୁତ କିଛି ଚାଲୁଛେ। ଦେଖମା କାଲିର ରିଡ଼ିଂରେ ତମର ପାର୍ଟନର, ଯେହେତୁ ପୂର୍ଣ୍ଣିମା ଆସୁଛେ ହେଲା, ତ ପୂର୍ଣ୍ଣିମାର ଏନର୍ଜି କାଣା କାଣା? ପୂର୍ଣ୍ଣିମା ଆସିଲେ କାଣା ତମ ରିଲେସନସିପ୍, ଯେହେତୁ ମୁଇଁ ତମକେ ଆଗରୁ ବି କହିଛେ, ପୂର୍ଣ୍ଣମୀରେ ଯେତେ ଇମୋସନ୍ ଥିବା, ଏଥର ମୁଇଁ ଭାବୁଛେଁ ତମର ଅପେକ୍ଷା ତାଙ୍କର ଇମୋସନ୍ଟା ବହୁତ ବଢ଼ି ଯାଇଛେ, ସେ ବେଶୀ ଇମୋସନାଲ ଫିଲ୍ କରୁଛନ୍। ତ ଆଗକେ ଆମେ ଦେଖମା ନେକ୍ସଟ ଭିଡ଼ିଓରେ ଯେ ପୂର୍ଣ୍ଣମୀରେ ତାଙ୍କର ଏନର୍ଜିଟା କାଣା ରହୁଛେ ଆଉ ନେକ୍ସଟ ମେ ମନ୍ଥରେ କାଣା ସେ ଡିସାଇଡ୍ କରିଛନ୍, କାଣା ସେ ଷ୍ଟେପ୍ ନେବେ ଆଗକେ, ଏ ଜିନିଷଟା ଦେଖମା ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।